ପୂର୍ବତନ ପ୍ରଧାନମନ୍ତ୍ରୀ ଡ଼କ୍ଟର ମନମୋହନ ସିଂହଙ୍କ 92 ବର୍ଷ ବୟସରେ ଆଜି ଦିଲ୍ଲୀ ଏମ୍ସରେ ପରଲୋକ ହୋଇଛି। ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶରେ 1932 ମସିହା ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିଶିଷ୍ଟ ଅର୍ଥନୀତିଜ୍ଞ, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଦେଶର ଆର୍ଥିକ ସଂସ୍କାର ଆଣିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ଦେଶରେ 2004ରୁ 2014 ମସିହା ପର୍ଯ୍ୟନ୍ତ ଦୁଇଥର ସଫଳ ଓ ବଳିଷ୍ଠ ପ୍ରଧାନମନ୍ତ୍ରୀ ହୋଇଥିଲେ। ଆରଟିଆଇ, ଆରଟିଇ ମ୍ୟାନେଜର, ଖାଦ୍ୟ ସୁରକ୍ଷା ଆଇନ ଭଳି ସାଧାରଣ ଜନତାଙ୍କ ପାଇଁ ଆଇନ କରିଥିଲେ। ତାଙ୍କ ମୃତ୍ୟୁରେ ଦେଶର ଅନେକ ଦୁଃଖ ପ୍ରକାଶ କରୁଥିବା ଜଣାପଡ଼ିଛି। ମହାନ ପୁରୁଷଙ୍କ ଦେହାନ୍ତ ଦେଶ ପାଇଁ ଅପୂରଣୀୟ କ୍ଷତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାର ଯେଉଁ ଅବଦାନ ରହିଛି, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆମ ଭଏସ୍ ଅଫ୍ ଓଡ଼ିଶା ଚ୍ୟାନେଲ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।